ବର୍ତ୍ତମାନ ତ ମୁଁ ଦେଖିଲି ସେ ଅବସ୍ଥା, ଯେଉଁ ଟ୍ରେନ୍ର ଯେଉଁ ପାବଛ ଚଢ଼ିବାର ଏବଂ ଓହ୍ଲାଇବାର ଯେଉଁ ସମସ୍ୟାଟା ହେଉଛି, ବୁଢ଼ାବୁଢ଼ୀ ଯାକର ଯେଉଁ ସମସ୍ୟା ଭୋଗୁଛନ୍ତି, ନାହିଁ ନଥିବା ଅସୁବିଧା ହେଉଛି। କେତେବେଳେ ଯେ ପଡ଼ିକି ମରିଯିବ ତାଙ୍କର ହିସାବ ନାହିଁ। ତେଣୁ ଏଠି ସରକାର ଅନୁଧ୍ୟାନ କରିବା କଥା ଯେ ଯେଉଁ ରାସ୍ତା ହେଇଛି, ଯେଉଁ ରେଳ ଷ୍ଟେସନଟା ଯେଉଁ ତିଆରି ହେଇଛି, ସେ ଲୋକମାନେ ଯେଉଁ ଚଢ଼ୁଛନ୍ତି, ବୁଢ଼ାବୁଢ଼ୀମାନେ ଚଢ଼ୁଛନ୍ତି, ତାର ପାବଛ କି ଯେଉଁ ଅନ୍ୟ ଷ୍ଟେସନ ଟାଉନ୍ ଗୁଡ଼ାକରେ ଯେଉଁ ଷ୍ଟେସନ ଗୁଡ଼ାକ ତିଆରି ହେଇଛି, ସେ ଷ୍ଟେସନ ପରି ସେଟାକୁ ନିର୍ମାଣ କରିବା କଥା। ତେଣୁକରି ସରକାରକୁ ଆମେ ନିବେଦନ କରୁଛୁ, ତୁରନ୍ତ ଏଇଟା କାମ କରାଯାଉ। କାହିଁକି ଯେଉଁ ପାବଛରେ ବର୍ତ୍ତମାନ ମୁଁ ଗୋଟେ ମୋର ବୟସ ଅଛି, ମୁଁ ଓହ୍ଲିଲା ବେଳେ ମୋତେ ବହୁତ କଷ୍ଟ ଲାଗିଲା, ମୁଁ ଉପରୁ ତଳକୁ ଛିଡ଼ିଲି। ଯଦି ବୁଢ଼ାବୁଢ଼ୀ ଲୋକ, ବୟସ୍କ ଲୋକ ଯେଉଁମାନେ 60 65 ବର୍ଷ 70 ବର୍ଷ ହେବ, ସେମାନେ କି ପ୍ରକାର ଚଢ଼ି କି ପ୍ରକାର ଓହ୍ଲିବେ? ତେଣୁ ତୁରନ୍ତ ଏଇ ପାରଳାଖେମୁଣ୍ଡି ଯେଉଁ ରେଳ ଷ୍ଟେସନଟା ଯେଉଁ ପ୍ରକାର ନିମ୍ନମାନର ଅଛି, ଯେଉଁ ଅବ୍ୟବସ୍ଥା ଉପରେ ଅଛି, ଏଟାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆମେ CPM party ତରଫରୁ ଆମେ ଦାବି କରୁଛୁ।
ୟାର ଷ୍ଟେସନର ଅବସ୍ଥା ପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ଏଇଟା ସରକାରକୁ ଦାୟୀ କରୁଛୁ। ଏଇଟା ସରକାର ଯେଉଁ ପଦକ୍ଷେପ ନେଇଥାନ୍ତା, ତାହେଲେ କାମଟା ଏତେ ଦୂର ରହନ୍ତା କି?
ଯଦି ସରକାର ଆଗାମୀ ଦିନରେ ଇଏ ଷ୍ଟେସନର ମରାମତି ନ କରିବେ, ଆପଣ ତାର ପ୍ରତିକ୍ରିୟା କ'ଣ ରଖିବେ?
ଏହା ପୂର୍ବରୁ ଆମେ ରେଳ ଷ୍ଟେସନ ମାଷ୍ଟରଙ୍କ ମାଧ୍ୟମରେ ଆମର ଜେନେରାଲ ମ୍ୟାନେଜରଙ୍କୁ ଗୋଟେ ଦାବିପତ୍ର ବି ଦିଆଯାଇଛି, ଆମ ପାର୍ଟି ତରଫରୁ ଦିଆଯାଇଛି। ଏହା ଯଦି ତୁରନ୍ତ ନ କରାଯାଏ, ଏବେ ବର୍ତ୍ତମାନ ଯେଉଁ ସମସ୍ୟା ହେଉଛି, ଯେଉଁ ଚଢ଼ିବା ଓହ୍ଲିବାର ଯେଉଁ ସମସ୍ୟା ହେଉଛି, ଏଇଟା ତ ତା'ର ପାରଳାଖେମୁଣ୍ଡି ଟ୍ରେନ୍ ଷ୍ଟେସନଟା ଯଦି ସଜା ନଯାଏ, ଆଗାମୀ ଦିନରେ ଏ ରେଳ ଷ୍ଟେସନ ଆମେ ଅବରୋଧ କରିବାକୁ ବାଧ୍ୟ ହେବୁ।
ଦେଖନ୍ତୁ, ଏଇ ଷ୍ଟେସନ ତ ବହୁତ ପୁରୁଣା ଷ୍ଟେସନ, କିନ୍ତୁ ପୁରୁଣା ଷ୍ଟେସନ ହିସାବରେ ଦେଖିଲା ବେଳକୁ ୟାର ବ୍ୟବସ୍ଥା କିଛି ନାହିଁ। ବେସିକାଲି ଆମର ଯେଉଁ ପ୍ଲାଟଫର୍ମର ସୁବିଧା ନାହିଁ। ଟ୍ରେନ୍ ଓହ୍ଲାଇଲା ଟାଇମ୍ରେ ବହୁତ ପ୍ରକାର ଅସୁବିଧା ହେଉଛି। ଆମ ୟଙ୍ଗ ଏଜ୍ ମାନେ ତ ବହୁତ ଅସୁବିଧା କରୁଛନ୍ତି, ବୁଢ଼ା ବୁଢ଼ୀ ମାନେ ନିହାତି ୟାଠାରୁ ଅଧିକ ଅସୁବିଧା ଫିଲ୍ କରୁଛନ୍ତି।
ତାକୁ ନେଇକି ଆପଣ କାହାକୁ ଦାୟୀ କରିବେ?
ନିହାତି ଆମର ଏସ୍କୋ ହିଁ ଦାୟୀ କରିବେ। ଯେହେତୁ ଆମର ଏଇଟା ଗୋଟେ ପୁରୁଣା ଷ୍ଟେସନ, ତ ତା ହିସାବରେ ହିଁ କିଛି ନାହିଁ, ପ୍ଲାଟଫର୍ମର ଟୋଟାଲି ବ୍ୟବସ୍ଥା ନାହିଁ।
ଆଚ୍ଛା, ଅନ୍ୟ ଷ୍ଟେଟ୍ର ଆଉ ବା ଅନ୍ୟ ଡିଷ୍ଟ୍ରିକ୍ଟର ଷ୍ଟେସନ ଗୁଡ଼ାକ ଦେଖିବେ, ଆମ ଗଜପତିର ଷ୍ଟେସନ ଦେଖିବେ, ତ ଫରକ କ'ଣ ଅଛି?
ଗଜପତିର ଦେଖିବାକୁ ଗଲେ ଗୋଟେ ବୋଲି ଷ୍ଟେସନ ଯେଉଁଟାକି ପାରଳାଖେମୁଣ୍ଡି, ନିହାତି ତ ବେଟର୍ ହେବା କଥା ଅନ୍ୟ ଡିଷ୍ଟ୍ରିକ୍ଟ ଅପେକ୍ଷା, ସେତିକି ବି ହେଇନାହିଁ।
ଇଏ ତ ବହୁତ ପୁରୁଣା ଷ୍ଟେସନ। ଏଠିକାର ଯେତିକି କିଛି ଡେଭଲପମେଣ୍ଟ ହେବା ପାଇଁ ବର୍ତ୍ତମାନ ତ ମାନେ କରୋନା ପାଇଁ ସବୁ ଅଟକିକି ସବୁ ରହିଥିଲା। ଧୀରେ ଧୀରେ ପ୍ରୋସେସ୍ରେ ଧୀରେ ଧୀରେ ଡେଭଲପ୍ ହେଉଛି, ଆଉ ଆଗକୁ ଆଗକୁ ବି ଡେଭଲପ୍ ହେବ। କରୋନା ପାଇଁ ବହୁତ ଗୁଡ଼ିଏ କାମ ଗୁଡ଼ା ଅଟକିକି ରହିଥିଲା, ଧୀରେ ଧୀରେ ପ୍ରୋସେସ୍ ହେଉଛି।
ସାର୍, କେତେ ଦିନ ଲାଗିବ? ଏମିତି ତ ଆମେ ବହୁତ ଥର ଶୁଣିଲୁ କାମ ଆରମ୍ଭ ହେବ, ଆରମ୍ଭ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ଷ୍ଟେସନ ଯେମିତି ଅବସ୍ଥାରେ ଥିଲା ସେମିତି ହିଁ ଅଛି।
ନାଇଁ, ଷ୍ଟେସନ ନୂଆ ବିଲ୍ଡିଂ ତ ତିଆରି ପ୍ରୋଜେକ୍ଟ ହେଇଯାଇଛି, ରେଲୱେ ବୋର୍ଡ଼ରୁ ସ୍ୟାଙ୍କସନ୍ ଆସିଛି। ସେ ସବୁ ଧୀରେ ଧୀରେ କାମ ଗୁଡ଼ା ସବୁ ଇଏ ଟେଣ୍ଡର ହେଉଛି, ଲୋକ ନେଉଛନ୍ତି, ପ୍ରୋସେସ୍ ଏଟା ଟାଇମ୍ ତ ମାନେ ଗୋଟେ ଗୋଟେ ଦିନର କାମ ନୁହେଁ, ଏଇଟା ଗୋଟେ ପ୍ରୋସେସ୍ରେ କାମ ଚାଲିଛି, ଆଉ କିଛି ଦିନ ଭିତରେ ହେଇଯିବ କାମ।
ଆମେ ଶୁଣିଛୁ ଟେଣ୍ଡର ହେଇଯାଇଛି, କିନ୍ତୁ କାମ କ'ଣ ପାଇଁ ଡିଲେ ହେଉଛି ସାର୍?
ନାଇଁ, କାମ ଗୁଣପୁରରୁ ଅଲରେଡ଼ି ଯେଉଁଟା ହାଇ ଲେଭେଲ୍ ପ୍ଲାଟଫର୍ମ ପାଇଁ ଗୁଣପୁରରେ ଅଲରେଡ଼ି କାମ 2 ଦିନ ହେଲା ଷ୍ଟାର୍ଟ ହେଇଯାଇଛି। ସେଇ ଯେଉଁ କଣ୍ଟ୍ରାକ୍ଟର ସେଠୁ ନେଇଛନ୍ତି, ଏଠିକି ବି ସେ ଆସିକି ସେଇ କଣ୍ଟ୍ରାକ୍ଟର ନେଇଛନ୍ତି। ସେ ଧୀରେ ଧୀରେ ସେଠୁ ସରିଲା ପରେ ଏଠି କାମ ଧୀରେ ଧୀରେ ଷ୍ଟାର୍ଟ ହେବ।
ତାମାନେ ଆପଣ କହିବା ଉଦ୍ଦେଶ୍ୟ ହେଉଛି ସେ ଆମର ଯେଉଁ ଗୁଣୁପୁର କାମ ସରିଲା ପରେ ପାରଳାଖେମୁଣ୍ଡିର?
ନାଇଁ, ଏକା ସାଙ୍ଗରେ କାମ ଚାଲିବ। ଅଲରେଡ଼ି ଗୁଣପୁରରେ ଷ୍ଟାର୍ଟ ହେଇଯାଇଛି। ସେଇ ଯେଉଁ କଣ୍ଟ୍ରାକ୍ଟର ନେଇଛି, ସେ ଧୀରେ ଧୀରେ ଯେଉଁ ଯେଉଁ ତାର ଯେମିତି JCB ଆଣିବ, ମାଟି ଭରିବ, ତାପରେ ଡ୍ରେନେଜ୍ ସିଷ୍ଟମ୍ କରିବ, ଏସବୁ କରି କରିକି ଧୀରେ ଧୀରେ ପ୍ରୋସେସ୍ ହେବ।